Welcome back to my channel. So friends, ମୁଁ ଏବେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି। ଆକ୍ଚୁଆଲି ମୁଁ ନା ଏବେ ସାଲେପୁର ଆସିଛି ଆଉ ସାଲେପୁରରେ ଏଠି ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, ମୁଁ ଆପଣଙ୍କୁ ଦେଖେଇବି। ଏଠି ଏତେ ବଢ଼ିଆ ଲାଗୁଛି, ତ ମୋତେ ଇଚ୍ଛା ହେଲା ଏଇଠି ଟିକେ ବୁଲିବି ଆଉ ମୁଁ ଗୋଟେ ଭିଡ଼ିଓ କରିବି, କାହିଁକିନା ଏଇଟା ମୋର ଗୋଟେ ମେମୋରି ରହିବ। ସୋ ସେଥିପାଇଁ ମୁଁ ଏଠି ଆସିଛି ଆଉ ଏଇ ନଜାରାଟା ମୁଁ ଆପଣଙ୍କୁ ଦେଖାଉଛି, ଏତେ ବଢ଼ିଆ ଲାଗୁଛି। ଏଇଠି ପୁରା ମାନେ ଦୁଇଟା ଗାଈ ଅଛନ୍ତି, ଦୁଇଟା ଗାଈ ଚରୁଛନ୍ତି, ଯେଉଁଟାକି ଦେଖିବା ପାଇଁ ମୋତେ ବହୁତ ମାନେ ଆଟମୋସ୍ଫିୟରଟା ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଏଇଠି ଆସିଲି। ମୁଁ କହିଲି ମୁଁ ଟିକେ ବୁଲିଦେବି, ମୋର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ଏରିଆଟା ଏତେ ଭଲ ଲାଗୁଛି, ଟିକେ ବୁଲାବୁଲି କଲେ ବହୁତ ଭଲ ଲାଗେ ନା। ତ ଏଇଟା ଏତେ ସୁନ୍ଦର ମାନେ ପୁରା ପଡ଼ିଆ ହେଇଛି ଆଉ ଏଇଠି ମୁଁ ଆକ୍ଚୁଆଲି ଗାଡ଼ିରେ ଆସିକି ଚୁଟି ଫୁଟି ପୁରା ଫୁରଫୁର ହେଇକି ଉଡ଼ୁଛି। ତ ଏଇଟା ଏତେ ଭଲ ଲାଗୁଛି। ଚାଲନ୍ତୁ ସେ ଭିତରକୁ ଟିକେ ଯିବା, ବୁଲାବୁଲି କରିବା, ଟିକେ ଭଲ ଲାଗୁଛି ଏଇଠି ବୁଲାବୁଲି କଲେ। ତ ମୁଁ ଭାବିଲି ମୁଁ ଟିକେ ଗୋଟେ ଭିଡ଼ିଓ କରିଦେବି, ମୋର ବି ଏଇଟା ଗୋଟେ ମେମୋରି ହେଇକି ରହିବ। ଆଉ ଏଇ ଜାଗାଟା ନା ଏତେ ଭଲ ଲାଗୁଛି। ଏପଟେ ଗୋଟେ ଗାଈ ଚରୁଛି, ତ ଚୁଟି ଫୁଟି ପୁରା ମାନେ ଉଡ଼ିକି ପବନରେ ଗାଡ଼ିରେ ଖରାପ ହେଇଯାଇଛି। ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିକି ଆସିବା। ଏଇଟା ପୁରା ଗୋଟେ ବିଲଟା, ଏଇଟା ପୁରା ମାନେ କେତେ ବଡ଼ ବିଲ ହେଇଛି। ବର୍ଷା ଉଠେଇଲାଣି, ତ ପାଗଟା ଏତେ ବଢ଼ିଆ ଲାଗୁଛି। ଏଠି ସବୁ ବାଛୁରୀ ମାନେ ଚରୁଛନ୍ତି। ତାପରେ ଏପଟେ ବି ଏମିତି ପୁରା ଗଛ ଫଛ ହେଇଛି, ଯେଉଁଟାକି ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ମାନେ ମୁଁ ତ ଗାଡ଼ିରେ ଓହ୍ଲେଇକି ଏଠି ଭିଡ଼ିଓ କରୁଛି, ମୋତେ ଏତେ ଭଲ ଲାଗିଲା, ପୁରା ବହୁତ ସୁନ୍ଦର ଲାଗୁଛି ଜାଗାଟା। ମାନେ ଏମିତି ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଗାଈ ଫାଇ ସବୁ ଚରୁଛନ୍ତି, ଏତେ ବଡ଼ ବିଲଟା ହେଇଛି, ତ ଭଲ ଲାଗିଲା ମୋତେ ଟିକେ। କେତେ କୁନି ବାଛୁରୀଟା ପୁରା ତାର ଘାସ ଖାଇରେ ମଜୁଛି। ମୋତେ ଆକ୍ଚୁଆଲି ବାଛୁରୀ ଛୁଆ, ଛେଳି ଛୁଆ ବହୁତ ଭଲ ଲାଗେ। ଇଏ ବି ଏତେ ସୁନ୍ଦର, ମାନେ ପୁରା କ୍ୟୁଟ୍ଟା ହେଇଛି, ହେଲେ ମୋତେ ଧରିବାକୁ ଟିକେ ଡର ଲାଗେ। ମାନେ ବାଛୁରୀ ଛେଳି କିଛି କରନ୍ତିନି, ବଟ୍ ମୋର ଗୋଟେ ଅଭ୍ୟାସ, ମୁଁ ଏମାନଙ୍କୁ ଧରି ହିଁ ପାରେନି। ଭଲ ଲାଗେ, ହେଲେ ଏତେ ସୁନ୍ଦର ଲାଗୁଛି ତାକୁ ଦେଖିବା ପାଇଁ, ପୁରା କ୍ୟୁଟ୍ ହେଇଛି। ମୁଁ ଏବେ ପୁରା ବିଲ ଭିତରେ ଅଛି। ୱାଓ, କେତେ ସୁନ୍ଦର ଲାଗୁଛି ଏଇଠି ଦେଖିବା ପାଇଁ। ମାନେ ଏତେ ସୁନ୍ଦର ପବନ ଦେଉଛି, ଚୁଟି ଫୁଟି ପୁରା ଉଡ଼ିକି ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ ହେଇଛି ପବନରେ। ଏତେ ସୁନ୍ଦର ସାଉଣ୍ଡ ଆସୁଛି ନା କୋଇଲିର କୁ କୁ, ବହୁତ ବଢ଼ିଆ ଲାଗୁଛି। ଏଠି ଆଗରେ ନା ପୁରା କ'ଣ ସେ ଗଛଟା ତ କଖାରୁ ଗଛ, ପୁରା ବିଲଟା ହେଇଛି, କଖାରୁ ଗଛ ପୁରା ଭର୍ତ୍ତି ହେଇଛି। ତ ବୋଉ ପାଇଁ ଟିକେ କଖାରୁ ଡଙ୍କ ମୁଁ ନେଇଯିବି, ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଫାର୍ଷ୍ଟ ତ ମୁଁ ଏଇ ଜାଗାଟା ଉପରେ ଭରପୁର ଏନ୍ଜୟ କରୁଛି। ଏତେ ସୁନ୍ଦର ପବନ, ବାଛୁରୀ ଆଉ ଫୁଲ ଗଛ ପୁରା ଭର୍ତ୍ତି, ମାନେ ଆପଣ ବି ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ସେ ଫୁଲ ଗଛ ଦେଖାଉଛି। ପୁରା ମନ୍ଦାର ଫୁଲ ଆଉ ଟଗର ଫୁଲ ପୁରା ଭର୍ତ୍ତି ହେଇଛି ଏଠି। ବହୁତ ଭଲ ଲାଗୁଛି ବୁଲିକି ଆଉ ପବନରେ ଚୁଟି ସବୁ ମାନେ ଏମିତି ଫୁରଫୁର ହେଇକି ଉଡ଼ୁଛି। ତାପରେ ଏଠି ଯେଉଁ ଗାଈମାନେ ସବୁ ଚରୁଛନ୍ତି, ମୁଁ ଆକ୍ଚୁଆଲି ବାଛୁରୀଟାକୁ ଛୁଇଁବାକୁ ବହୁତ ଚେଷ୍ଟା କରୁଥିଲି, ତ ସିଏ ମୋତେ ଦେଖିଲେ ହିଁ ମାନେ ଦୂରକୁ ପଳେଇଲା। ଏଠି ତ ଦଳ ପୋଖରୀଟା ନା, ଦଳ ପୁରା ଏତେ ଫୁଲ୍ ହେଇଛି, ପୁରା ଭର୍ତ୍ତି ହେଇଛି ଦଳ, ପୁରା ଫୁଲ୍ ଦଳରେ, ମାନେ ପୋଖରୀଟା ବହୁତ ସୁନ୍ଦର ଦେଖାଯାଉଛି। ବାବା ଏବେ ଯାଉଛନ୍ତି ମନ୍ଦିର, ମୁଁ ଏବେ ତାଙ୍କ ଭିଡ଼ିଓ କରୁଛି। ମାନେ ଜାଗାଟା ଏତେ ବଢ଼ିଆ ହେଇଛି, ପୁରା ଏମିତି ଝଙ୍କାଳିଆ ବରଗଛ, ପୁରା ବରଗଛ ଏତେ ମାନେ ଏତେ ଗହଳ ହେଇଛି ବରଗଛର। ସରି, ଏଟାକୁ ବରଗଛ ଓହଳ କୁହନ୍ତି। ତ ବାବା ତାଙ୍କର ମୁଣ୍ଡିଆ ମାରୁଛନ୍ତି। ମାନେ ମୋତେ ଏଇ ଜାଗାଟା ଏତେ ଭଲ ଲାଗୁଛି। ଏଇଠି ତ ବାବା ବି ମନ୍ଦିର ଗଲେ, ଆପଣମାନେ ଦେଖିଲେ, ମାନେ ଏତେ ବଡ଼ ପଡ଼ିଆଟା ହେଇଛି ଆଉ ଏଠି ବଡ଼ ମନ୍ଦିରଟା ପୁରା ଅଛି। ମାନେ ଏମିତି ବରଗଛ, ପୁରା ବହୁତ ବଡ଼ ବରଗଛ, ତା ଭିତରେ ମନ୍ଦିର। ତ ମୁଁ ଆକ୍ଚୁଆଲି ଜାଗାଟା ବହୁତ ଏନ୍ଜୟ କରୁଛି, କାହିଁକିନା ଏତେ ସୁନ୍ଦର ହେଇଛି ଆଉ ଏଠି ସବୁ ଗାଈ ବାଛୁରୀ ମାନେ ସମସ୍ତେ ଚରୁଛନ୍ତି। ଏତେ ବଡ଼ ଫିଲ୍ଡ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆ ଭିତରେ ବହୁତ ବୁଲାବୁଲି ହେଇଗଲା। ଚାଲନ୍ତୁ ଯିବା, ଦେଖିବା ଆଗରେ ସବୁ କ'ଣ କ'ଣ ଭଲ ଭଲ ଜିନିଷ ସବୁ ପଡ଼ୁଛି, ଭଲ ଭଲ ଜାଗା ପଡ଼ୁଛି। ଏଠି ବର୍ଷା ବି ଝିପ୍ ଝିପ୍ ପକେଇଲାଣି, ମୋ ହାତରେ ବି ବର୍ଷା ସବୁ ପଡ଼ିଗଲାଣି। ମୋବାଇଲରେ ବି ଯଦି ବର୍ଷାଟା ପଡ଼ିଯିବ, ପୁରା ବେକାର ହେଇଯିବ ସବୁ। ତ ଚାଲନ୍ତୁ ଯିବା।
ମୋର ତ ପୁରା ଏନ୍ଜୟ ହେଇଗଲା। ଏଇସବୁ ଜାଗାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ବର୍ଷା ପକେଇଲାଣି, ମୁଁ ଦେଖି ଆଗରେ ଯଦି ମୋତେ କିଛି ଭଲ ଭଲ ସେମିତି ଜାଗା ମିଳିଲା ତ ମୁଁ ପୁଣି ଗାଡ଼ିରେ ଓହ୍ଲେଇବି ଆଉ ଏମିତି ସବୁ ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା। ଫୋନ୍ରେ ଚୁଟି ଫୁଟି ଉଡ଼ିକି ପୁରା ହାଲତ ଖରାପ। ବର୍ଷା ବି ଟିକେ ଟିକେ ପକେଇଲାଣି। ଏ ଜାଗାଟା ଏତେ ବଢ଼ିଆ ଲାଗୁଛି, ପୁରା ବରଗଛ, ଫୁଲ ଗଛ, ବଡ଼ ବଡ଼ ପଡ଼ିଆ, ଶିବ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ବହୁତ ବର୍ଷା ବି ପକେଇଲାଣି।